ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନିକାଲ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଜଣେଇବି କାଳିଆ ଯୋଜନାର ଗୋଟିଏ ନୂଆ ଅପଡ଼େଟ୍ ରହିଛି, ଯାହାକି ସମସ୍ତେ ଜାଣିବା ନିହାତି ଦରକାର। ଯେଉଁମାନଙ୍କର କାଳିଆ ଯୋଜନା ଲିଷ୍ଟରେ ନାମ ଥିଲା, କିନ୍ତୁ ଏପର୍ଯ୍ୟନ୍ତ ବି ସେମାନଙ୍କର ପଇସା ଆସିନାହିଁ। ତ କ'ଣ ପାଇଁ ପଇସା ଆସିନାହିଁ ଏବଂ ପଇସା ପାଇବା ପାଇଁ କ'ଣ କରିବାକୁ ପଡ଼ିବ, ପୁରା ଡିଟେଲ୍ସରେ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଆସୁଥିବା ଲାଲ କଲର୍ର ବଟନ୍ଟି ବି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ବି ଆପଣମାନେ କାଳିଆ ଯୋଜନା ବିଷୟରେ ଜାଣିପାରିବେ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ପୁରା ଡିଟେଲ୍ସ ଜାଣିନେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଳିଆ ଯୋଜନା ଆସିଲା ପରେ ବହୁତ ସାରା ଲୋକଙ୍କର ପଇସା ମିଳିଯାଇଛି ଆଉ ବହୁତ ସାରା ଲୋକଙ୍କର ମଧ୍ୟ ବାକି ରହିଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି। ତ ବିଶେଷ କରି ସେକେଣ୍ଡ ପେଜ୍ରେ ଯେଉଁମାନଙ୍କର ନାମ ଆସିଥିଲା, ଯେଉଁମାନେ ନୂଆ ଆବେଦନ କରିଥିଲେ, ତ ବହୁତ ସାରା ଲୋକଙ୍କର ପଇସା ଆସିନାହିଁ, ଯାହାଫଳରେ କି ସେମାନଙ୍କର ଗୋଟିଏ ତ୍ରୁଟି ଦେଖାଦେଇଛି, ଯାହାକି ସେମାନଙ୍କର ଆଧାର କାର୍ଡ଼ ନହେଲେ ବ୍ୟାଙ୍କ ପାସବୁକ୍ ଯାହା ହଉ ଗୋଟେ ମିସ୍ ହୋଇଯାଇଛି। ତ ଆପଣମାନେ ଯାଇକି ଯେଉଁ ଆପ୍ଲାଏ କରିଥିଲେ, ଆପଣଙ୍କର ଆଧାର କାର୍ଡ଼ ଆଉ ପାସବୁକ୍ ଡିପୋଜିଟ୍ ଦେଇଥିଲେ, ତ ହୁଏତ ସେଇଟା ଆପଣ କିଛି ମିସ୍ ହୋଇଥିବ ବା କୌଣସି ତ୍ରୁଟି ଯୋଗୁଁ ଆପଣମାନେ ପଇସା ପାଇପାରୁନାହାନ୍ତି। ତ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର ମାର୍ଚ୍ଚ 23 ତାରିଖ। ଆପଣ ମାର୍ଚ୍ଚ 23 ତାରିଖରେ ଆପଣ ଯାଇକି ନିଜ ପଞ୍ଚାୟତ ଅଫିସରେ ନିଜର ଆଧାର କାର୍ଡ଼ ଜେରକ୍ସ ଆଉ ନିଜର ପାସବୁକ୍ ଜେରକ୍ସ ଯାଇକି ଡିପୋଜିଟ୍ କରନ୍ତୁ। ଆପଣଙ୍କୁ ଏପ୍ରିଲ ମାସରେ ପଇସା ମିଳିଯିବ, ଯାହାକି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଥିଲା। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କ ଏକ ଛୋଟିଆ ଇନଫର୍ମେସନ୍। ଯଦି ଆପଣଙ୍କର କାଳିଆ ଯୋଜନାରେ ପଇସା ଏପର୍ଯ୍ୟନ୍ତ ମିଳିନାହିଁ, ତେବେ ଆପଣ ଗ୍ରାମ ପଞ୍ଚାୟତରେ ଯାଇକି ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ ଏବଂ ଆପଣଙ୍କର ପାସବୁକ୍ ଜେରକ୍ସ ଭିଜିଟ୍ କରନ୍ତୁ, ଆପଣଙ୍କ ପଇସା ଏପ୍ରିଲ ମାସରେ ମିଳିଯିବ। ସୋ ମୁଁ ଆଶା କରୁଛି ଆପଣଙ୍କ ପାଇଁ ଏ ଭିଡ଼ିଓ ବହୁତ ହି ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆଗକୁ ଏମିତି କାଳିଆ ଯୋଜନା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।